ପ୍ରଥମ ଖବର ରହିଛି ଯାହା ଉପରେ ନଜର ପକାଇବା। ପିଆଜ ପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟଣାଓଟରା। ଆବଶ୍ୟକ ବେଳେ କେନ୍ଦ୍ର ଉପରେ ଚାପ, ହେଲେ ବିଦେଶରୁ ଆମଦାନୀ ପରେ ଧରାଛୁଆଁ ଦେଉନି ରାଜ୍ୟ। ପିଆଜ ଦର 150 ଛୁଇଁଥିବା ବେଳେ କେନ୍ଦ୍ରକୁ ରାଜ୍ୟ ମାଗିଥିଲା 100 ମେଟ୍ରିକ୍ ଟନ୍। ଏନେଇ ଅଧିକ ଆଲୋଚନା ପାଇଁ ସେତେବେଳେ ବିଭାଗୀୟ ସଚିବଙ୍କୁ ଦିଲ୍ଲୀ ବି ପଠାଯାଇଥିଲା। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଚାପ ପଡ଼ିବା ପରେ କେନ୍ଦ୍ର ସରକାର ଇଜିପ୍ଟ ଓ ତୁର୍କୀରୁ ପିଆଜ ମଗାଇଲେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବା ପରେ ପିଆଜ ବିଦେଶରୁ ମଗାଯାଇଥିଲା। କେବଳ ଓଡ଼ିଶା ନୁହେଁ, ଆସାମ, ମହାରାଷ୍ଟ୍ର, କର୍ଣ୍ଣାଟକ ଭଳି ରାଜ୍ୟ କେନ୍ଦ୍ର ଉପରେ ଚାପ ବି ପକାଇଲେ। ହେଲେ ବିଦେଶରୁ ପିଆଜ ଆସି ପହଞ୍ଚିବା ବେଳକୁ ଦର କମିଗଲା। ନାସିକରୁ ପିଆଜ ଉତ୍ପାଦନ ଆରମ୍ଭ ହୋଇଗଲା। ଏହା ସହ ସ୍ଥାନୀୟ ବଜାରରୁ ନୂଆ ପିଆଜ ବଜାରକୁ ବି ଆସିଗଲା। ଫଳରେ ଦର ଖସିଗଲା, ଯେଉଁଥିପାଇଁ ବିଦେଶରୁ ଆସିଥିବା ପିଆଜକୁ ଆଉ ନେଲେ ନାହିଁ ରାଜ୍ୟ ସରକାରମାନେ। କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟମାନେ ମଧ୍ୟ ପିଆଜ ନେଉନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ବିଦେଶୀ ପିଆଜ ଏବେ କ'ଣ ହେବ? ରାଜ୍ୟ ସରକାର ଯଦି ନେଲେନି, ମଗାଉଥିଲେ କାହିଁକି? ଏଭଳି ପ୍ରସଙ୍ଗରେ ଆଗକୁ ରାଜ୍ୟ ପ୍ରତି କେନ୍ଦ୍ର କି ଆଭିମୁଖ୍ୟ ରଖିବ, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟ କୌଣସି କ୍ଷେତ୍ରରେ ଏଭଳି ସ୍ଥିତି ଉପୁଜିଲେ କେନ୍ଦ୍ର ସହଯୋଗ କରିବ ତ?
हमने कहा था कि प्याज जो है वो आयात हम करेंगे और 15 दिसंबर से आना शुरू हो जाएगा और प्याज हमारे आया हुआ भी है। राज्य सरकार से बार बार हम लोग कह भी रहे हैं। राज्य सरकार ने पहले डिमांड भी रखा था, फिर बाद में मालूम हुआ कि जो है वो पीछे हट रहे हैं।
ସେ ପିଆଜକୁ ଲୋକ କିଣିଲେ, ଲୋକ କିଣିବା ଦରକାର ନା। ଆଉ ସେ ପିଆଜକୁ ଲୋକ କିଣିଲେ, ଲୋକ କିଣିବା ଦରକାର ନା।
ତେଣୁ ଇଏ ଗୋଟିଏ ପ୍ରକାରର ମାନେ ଅଦ୍ଭୁତ ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଆମେ ୟାକୁ ଭିନ୍ନ ଢଙ୍ଗରେ ବି ଦେଖିପାରିବା ଯେ ଯେଉଁ ପ୍ରକାର ଯୋଜନା, ଯେଉଁ ପ୍ରକାର ଉଦ୍ୟମ କରାଯାଇଥିଲା ଯେ ପିଆଜ ଦର ରହିଛି ତା ଲୋକଙ୍କ ପକେଟକୁ ବାଧିବ ନାହିଁ, ସେଥିପାଇଁ ପାଗ ଭିଡ଼ିବା ପାଇଁ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ପ୍ରସ୍ତୁତ ଥିଲେ। କିନ୍ତୁ ପାଗ ଭିଡ଼ୁ ଭିଡ଼ୁ କଚେରୀ ବରଖାସ୍ତ ବୋଧ ହୋଇଗଲା। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ଘଟଣାକୁ ଆପଣ ନଜର ରଖିଛନ୍ତି ଏବଂ ଯେଉଁଭଳି ଭାବରେ ପିଆଜକୁ ନେଇ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଥିଲା ତାକୁ ମୁକାବିଲା କରିବା ପାଇଁ ପାଗ ଭିଡ଼ିଲା ବେଳକୁ ବର୍ତ୍ତମାନ କଚେରୀ ବରଖାସ୍ତ, ପିଆଜ ଆସି ପହଞ୍ଚିଲାଣି, ନେବା ପାଇଁ ରାଜ୍ୟ ତୟାର ନୁହନ୍ତି।
ଦେଖନ୍ତୁ, ଏଠି ଦୁଇ ତିନିଟା କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି, ଯେତେବେଳେ ପିଆଜ ଦର 100 ଟପିଥିଲା, ଅର୍ଥାତ୍ 120 ଉପରକୁ ଯେତେବେଳେ ଯାଇଥିଲା, ସେତେବେଳେ ଲୋକଙ୍କର ବା ଗ୍ରାହକଙ୍କର ଅସନ୍ତୋଷ ଦିନକୁ ଦିନ ବଢୁଥିଲା, ଯୋଉଥିପାଇଁ ରାଜ୍ୟ ସରକାର କେନ୍ଦ୍ର ଉପରେ ଚାପ ଲଦୁଥିଲେ ବା କେନ୍ଦ୍ର ସରକାର ପିଆଜ ଯୋଗାଣ ଉପରେ ଦାବି କରୁଥିଲେ, ରାଜ୍ୟ ଗୁଡ଼ିକ ଦାବି କରୁଥିଲେ। ଆଉ ଇଏ ଘଟଣା ହେଉଛି ଅକ୍ଟୋବର ପ୍ରଥମ, ମାନେ ସେପ୍ଟେମ୍ବର ଲାଷ୍ଟ ଅକ୍ଟୋବର ପ୍ରଥମ ସପ୍ତାହରେ ଯଦି ଦେଖିବା, ତାହେଲେ ଏଇ ଯୋଉ ପିଆଜ ଦର ବୃଦ୍ଧି ହେଲା, ପିଆଜ ଦର ବୃଦ୍ଧି ପରେ ରାଜ୍ୟ ସରକାରଙ୍କ, ଯଦି ଓଡ଼ିଶା ସରକାରଙ୍କ କଥା କହିବା, ତାହେଲେ ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ବିଭାଗର ସଚିବ ଦିଲ୍ଲୀ ଯାଇଥିଲେ। ଯୋଉ ଖାଦ୍ୟ ବେପାର ଯୋଉ ରହିଛି, ଖାଉଟି କଲ୍ୟାଣ ଯୋଉ ମନ୍ତ୍ରାଳୟ ରହିଛି, ସେଠି ବିଭାଗୀୟ ମନ୍ତ୍ରୀ ସଚିବଙ୍କ ସହିତ ଆଲୋଚନା କରିକି ଓଡ଼ିଶା 100 ମେଟ୍ରିକ ଟନ୍ ପିଆଜ ସେଇ ସମୟରେ ଚାହିଦା ମୁତାବକ ଦାବି କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଇଜିପ୍ଟ କଥା କୁହନ୍ତୁ, ତୁର୍କୀ କଥା କୁହନ୍ତୁ, ଏଠୁ ସବୁ ପିଆଜ ଅଣା କେନ୍ଦ୍ର ସରକାର ଆଣିଲେ। ପିଆଜ ଆଣିବା ପରେ ବର୍ତ୍ତମାନ ରାଜ୍ୟ ସରକାର ସେ ପିଆଜକୁ ଆଣୁନାହାନ୍ତି, ଯୋଉଥିପାଇଁ ବର୍ତ୍ତମାନ ଯୋଉ ବାହାରୁ ଅର୍ଥାତ୍ ବିଦେଶରୁ ଯୋଉ ଅଣାଯାଇଛି, ଯୋଉ ପିଆଜ ଅଣାଯାଇଛି, ସେ ପିଆଜକୁ ଯେହେତୁ ରାଜ୍ୟ ସରକାର ଗୁଡ଼ିକ ନେଉନାହାନ୍ତି, କାରଣ ଏ ଘଟଣା କେବଳ ଓଡ଼ିଶା ସହିତ ଘଟିଛି ସେ କଥା ନୁହେଁ, ଓଡ଼ିଶା ସହିତ ଅଲଗା କିଛି ରାଜ୍ୟ ରହିଛି, ଯେମିତି ମହାରାଷ୍ଟ୍ର କଥା କୁହନ୍ତୁ, ତା ସହିତ ଆଉ କିଛି ବି ରାଜ୍ୟ ଅଛନ୍ତି ଯୋଉମାନେ ଚାହିଦା ଦାବି କରିଥିଲେ କେନ୍ଦ୍ର ଆଗରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆସିଲା ଇଜିପ୍ଟ ଆଉ ତୁର୍କୀରୁ ଯେତେବେଳେ ପିଆଜ ଆସିଲା, ବର୍ତ୍ତମାନ ସେ ଯୋଉ ପିଆଜ ନେବା ପାଇଁ ମନା କରୁଛନ୍ତି।
ନା, ଏଠି ପ୍ରୀତିକାନ୍ତ ଗୋଟେ କଥା ଆସୁଛି। ଆମେ କିଛି ଦିନ ତଳେ ଗୋଟେ ବଡ଼ ପିଆଜ ମୁଁ ନିଜେ ମଧ୍ୟ ଦର୍ଶକଙ୍କୁ ଦେଖେଇବାକୁ ଚାହିଁଥିଲି ଯେ ଏଇ ଆକାରର ପିଆଜ ତୁର୍କୀରୁ ଆସିଛି ରାଜ୍ୟରେ। କିନ୍ତୁ ଆପଣ ବି ବୋଧହୁଏ ମାନେ ଅନୁଭବ କରିଥିବେ, ଆପଣ ବି ବଜାରକୁ ଯାଉଥିବେ, ମୁଁ ବି ବଜାରକୁ ଯାଉଛି, ଆମେ ତୁର୍କୀ ପିଆଜ ବଜାରରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନା। ଅର୍ଥାତ୍ ସେ ପିଆଜ ପାଖାପାଖି 15 ଦିନରୁ ଅଧିକ ତଳୁ ଆସିଲାଣି, ପହଞ୍ଚିଥିଲା।
କିଏ ସେ ପିଆଜ ନେଲା, ସେ ପିଆଜର ସ୍ଥିତି କ'ଣ, କାହିଁକି ଆସିଥିଲା, କାହିଁକି ରାଜ୍ୟ ସରକାର ତାକୁ ନେଲେ ନାହିଁ ବା ସାଧାରଣ ଲୋକ ପାଇପାରିଲେ ନାହିଁ, ସେ ପ୍ରଶ୍ନ ଗୋଟେ ଆସିପାରେ। କିନ୍ତୁ ତା ସତ୍ତ୍ୱେ ଆଉ ଗୋଟେ ପ୍ରଶ୍ନ, ଯେଉଁ ପ୍ରଶ୍ନ ଆପଣ ଉଠାଉଛନ୍ତି ଯେ ଯେତେବେଳେ କେନ୍ଦ୍ର ରାଜ୍ୟ ଯେଉଁଠି ଆବଶ୍ୟକତା ରାଜ୍ୟର ରହିଛି, କେନ୍ଦ୍ର ନିକଟରେ ଫେରାଦ ରାଜ୍ୟ ହେଉଛି ଏବଂ ବାହାର ଦେଶରୁ ପିଆଜକୁ ଆମଦାନୀ କରାଯାଉଛି, ସେତେବେଳେ ଅତି କମରେ ଗୋଟେ କୋଅର୍ଡିନେସନ ମାନେ ସମନ୍ୱୟ ଭିତରେ ସବୁକିଛି ଘଟିବା କଥା, ସେ ସମନ୍ୱୟ ବୋଧହୁଏ ରହିଲା ନାହିଁ।
ନା, ଦେଖନ୍ତୁ, ଏଠି ଦି ତିନିଟା କଥା ସାମ୍ନା। ଏଠି କେବଳ ରାଜ୍ୟ ସରକାରଙ୍କର ଯଦି ଦେଖିବା, ଯୋଉ କଥା ଗୋଟେ ଅର୍ଡର କରିଦେଲେ ବା କେନ୍ଦ୍ର ଉପରେ ଚାପ ପକେଇଲେ ଯେତେବେଳେ ଆବଶ୍ୟକତା ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ସ୍ଥିତି ବଦଳିଛି, ଯୋଉ ଲୋକାଲ ମାର୍କେଟରୁ ଯୋଉଠି ଯଦି ଦେଖିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ପିଆଜ ଚାଷ ହେଉଛି। ବର୍ତ୍ତମାନ ପିଆଜ ଏଇ ଯୋଉ ଓଡ଼ିଶାରୁ ମଧ୍ୟ ଉତ୍ପାଦନ ଆରମ୍ଭ ହେଇଗଲାଣି। ତା ସହିତ ଯୋଉଠି ଓଡ଼ିଶା ଯାହା ଉପରେ ଡିପେଣ୍ଡ କରେ, ଭାରତବର୍ଷର ନାସିକ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଏପଟେ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଏଠି ମଧ୍ୟ ପିଆଜ ଆସିବା ବର୍ତ୍ତମାନ ଯୋଉ ସେତେବେଳେ ଯୋଉ ସମସ୍ୟା ଥିଲା, ବର୍ଷା କାରଣରୁ ନାସିକରୁ ପିଆଜ ଆସିପାରୁନଥିଲା, କିନ୍ତୁ ଆ ଭିତରେ ପିଆଜ ଏସବୁ ଜାଗାରୁ ମଧ୍ୟ ବର୍ତ୍ତମାନ ଫ୍ଲୋ ବଢିଛି। ତ ଏସବୁ ଦୃଷ୍ଟିରୁ ଯେତେବେଳେ ମାର୍କେଟରେ ପିଆଜ ମହଜୁଦ ରହିଛି, ସ୍ଥାନୀୟଠୁ ଆରମ୍ଭ କରିକି ଏ ଯୋଉ ଭାରତବର୍ଷର ପିଆଜ ଯେତେବେଳେ ମାର୍କେଟରେ ଉପଲବ୍ଧ ରହିଛି, ତେଣୁ ତୁର୍କୀ ପିଆଜର ବର୍ତ୍ତମାନ ଚାହିଦା ରହୁନାହିଁ। ଆପଣ ଦେଖନ୍ତୁ, 100 ତଳକୁ ବର୍ତ୍ତମାନ ଆସିକି ପିଆଜ।
ଆପଣ ଯେଉଁଭଳି ଭାବରେ ମନ୍ତ୍ରୀଙ୍କୁ ମଧ୍ୟ, ରାଜ୍ୟ ସରକାରଙ୍କ ମନ୍ତ୍ରୀଙ୍କୁ ମଧ୍ୟ ଆପଣ ପ୍ରଶ୍ନ କରୁଥିଲେ ଏବଂ ସିଏ ଯେଉଁ ଚୁମ୍ବକରେ ଟିକିଏ ସଂକ୍ଷେପରେ ଉତ୍ତରଟି ଦେଲେ, ସେଥିରୁ କ'ଣ ଆପଣ ଅନୁମାନ କରିବେ? କାରଣ ଯେଉଁଠି ରାମବିଳାସ ପାସୱାନଙ୍କର ମନ୍ତବ୍ୟ ଆପଣ ଦେଖୁଥିଲେ ଯେ ଯେମିତି ତାଙ୍କର ଯେଉଁ ପ୍ରକାର ଆଭିମୁଖ୍ୟ ରହିଥିଲା ଯେ ଯେମିତି ଲାଗୁଥିଲା ଯେ ମାନେ ସିଏ କ୍ଷୋଭ ପ୍ରକାଶ କରୁଛନ୍ତି ବା କେନ୍ଦ୍ର ସରକାର ଏଭଳି ସ୍ଥିତି ରାଜ୍ୟଗୁଡ଼ିକ କାହିଁକି ଉତ୍ପନ୍ନ କଲେ, ବର୍ତ୍ତମାନ କ'ଣ କରିବେ ସେ ପିଆଜକୁ ନେଇ, ଏ ପ୍ରକାର ପ୍ରଶ୍ନ ତାଙ୍କ ମନରେ ଉଦ୍ରେକ ହୋଇଥାଇପାରେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ଆମେ ଏଠି ଛିଡ଼ା କରାଉଛେ ଯେ କେନ୍ଦ୍ର ରାଜ୍ୟ ଭିତରେ ଯେଉଁ ସହଯୋଗ ମନୋଭାବ ରହିବା କଥା, ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟର ଆବଶ୍ୟକତା ରହିବ କେନ୍ଦ୍ର ସରକାର ଶୁଣିବ ତ?
ସେଇ କଥା, କାରଣ ଗତ ମଙ୍ଗଳବାର ଦିନ ଯଦି ଆମେ ଦେଖିବା, ଏ ସମ୍ପର୍କରେ କ୍ୟାବିନେଟ ସେକ୍ରେଟାରୀ ଏଇ ଯୋଉ ରାଜ୍ୟ ଗୁଡ଼ିକ ପିଆଜ ଚାହିଦା ମୁତାବକ ଦାବି କରିଥିଲେ କେନ୍ଦ୍ର ନିକଟରେ ଏତିକି ପିଆଜ ତାଙ୍କ ରାଜ୍ୟକୁ ନେବେ, କିନ୍ତୁ ପରବର୍ତ୍ତୀ ସମୟରେ ବିଦେଶରୁ ପିଆଜ ଆସିବା ପରେ ନଉନାହାନ୍ତି, ଏ ସମ୍ପର୍କରେ କ୍ୟାବିନେଟ ସେକ୍ରେଟାରୀ ଏ ସମ୍ପର୍କିତ ଯୋଉ ରାଜ୍ୟ ଗୁଡ଼ିକ ନଉନାହାନ୍ତି ସେ ରାଜ୍ୟ ଗୁଡ଼ିକର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ଅର୍ଥାତ୍ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶା ମଧ୍ୟ ମନା କରିଛି, ଯାହା ଆମ ପାଖରେ ସୂଚନା ରହିଛି, ଓଡ଼ିଶା ମନା କରିଛି ଏଇ କାରଣରୁ ଯେହେତୁ ବଜାରରେ ବର୍ତ୍ତମାନ ତାର ଚାହିଦା ରହୁନି। କାରଣ ଆପଣ ଦେଖିଥିବେ ସେ ପିଆଜର ଯୋଉ ପିଆଜକୁ ଆପଣ ଦେଖେଇଥିଲେ ଷ୍ଟୁଡିଓରେ, ସେ ପାଖାପାଖି 500ରୁ ଅଧିକ, ପାଖାପାଖି 700 ପାଖାପାଖି ହବ। ତ କୋଉଠି ନା କୋଉଠି ଗୋଟେ ଲୋକ ଯେତେବେଳେ ସାଧାରଣତଃ ପିଆଜ ଯୋଉମାନେ ନେବେ, ସେମାନେ ଗୋଟେ ତରକାରୀ ବା ଖାଇବା ଜିନିଷ ପାଇଁ କଣ ଗୋଟେ 500 ପିଆଜ କାଟିଲା ପରେ ତାକୁ କେମିତି ବ୍ୟବହାର କରିବେ, ଏ ସମସ୍ୟା ରହୁଛି ଏକରେ। ତାପରେ ଏଇ ଯୋଉ ଆମେ ଯୋଉ ଖାଉଛେ, ଯୋଉ ଆମର ଭାରତବର୍ଷର ପିଆଜ ଆଉ ସେ ପିଆଜର ଟେଷ୍ଟ ମଧ୍ୟ ଅଲଗା ରହିଛି। ତ ଏସବୁ ଦୃଷ୍ଟିକୋଣରୁ ଦେଖିଲେ, ଆଉ ତୃତୀୟରେ ଯୋଉଟା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଦର ବର୍ତ୍ତମାନ 100 ତଳକୁ ଖସି ଆସିଛି, 100 ତଳକୁ କଣ 60 70ରେ ପହଞ୍ଚିଛି। ତ ଯୋଉଥିପାଇଁ ଯଦି ଦର 100 ଉପରେ ଥାନ୍ତା ତାହେଲେ ନିଶ୍ଚିତ ଭାବରେ ଯୋଉ ତୁର୍କୀରୁ ଆସିଛି, ଇଜିପ୍ଟରୁ ଯୋଉ ପିଆଜ ଆସିଛି, ତାହା ନିଶ୍ଚିତ ଭାବରେ କାମରେ
କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଅଛି ସେ ପିଆଜ ହେବ କ'ଣ ଏବଂ ତାକୁ କେନ୍ଦ୍ର ସରକାର କ'ଣ କରିବେ ରାଜ୍ୟ ଯଦି ନ ନେବେ? ଏବଂ ଯେତେବେଳେ 60 70 ମଧ୍ୟ ସ୍ୱାଭାବିକ ଭାବରେ କମ୍ ଦର ବୋଲି ଆମେ କହିପାରିବା ନାହିଁ, ଏପଟେ ଆଳୁ ମହଙ୍ଗା ହେଲାଣି, ସେଠି ସ୍ୱାଭାବିକ ଭାବରେ ସାଧାରଣ ଲୋକ ମଧ୍ୟ ପ୍ରଶ୍ନ କରୁଥିବ ଯେ ମାନେ ଗୋଟିଏ ଦିଗରେ ପାଗ ଭିଡ଼ୁ ଭିଡ଼ୁ ଅନ୍ୟ ଦିଗରେ କଚେରୀ ମଧ୍ୟ ବରଖାସ୍ତ ହେଉଛି, ଆଳୁ ଦର ବି ବଢ଼ିଯାଉଛି। ତେଣୁ ସମନ୍ୱୟର ଏଠି ଆବଶ୍ୟକତା ରହିଥିଲା, ସମନ୍ୱୟ ରହିପାରିଲା ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁଠି ଆବଶ୍ୟକତା ଯେଉଁଭଳି ଭାବରେ କରିବା ମାନେ ଅନୁଭବ କରିବା କଥା, ତ୍ୱରିତ ପଦକ୍ଷେପ ସେଭଳି ଭାବରେ ନିଆଯିବାର ଆବଶ୍ୟକତା ରହିଥିଲା, ଯାହାଫଳରେ ଏ ପ୍ରକାର ଅପ୍ରୀତିକର ସ୍ଥିତି ଉତ୍ପନ୍ନ ହୋଇନଥାନ୍ତା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।